ପଦମପୁରରେ ନୂଆ ଏଡିଏମ୍ ପଦବୀକୁ ଅନୁମୋଦନ। ବରଗଡ଼ ଜିଲ୍ଲା ପଦମପୁରରେ ନିଯୁକ୍ତ ହେବେ ନୂଆ ଏଡିଏମ୍। ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ଅଞ୍ଚଳର ବିକାଶ ସହ ଲୋକଙ୍କ ସମସ୍ୟା ଶୀଘ୍ର ଦୂର ହେବ। ତେବେ ଚଭନ କୁନାଲ ମୋତିରାମଙ୍କୁ ଏଡିଏମ୍ ଭାବେ ନିଯୁକ୍ତି ମିଳିଛି। ଚଭନ କୁନାଲ ମୋତିରାମ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ ଚଭନ କୁମାର ବା ଚଭନ କୁନାଲ ମୋତିରାମ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା। ପଦମପୁରରେ ନୂଆ ଏଡିଏମ୍ ପଦବୀକୁ ଅନୁମୋଦନ। ବରଗଡ଼ ଜିଲ୍ଲା ପଦମପୁରରେ ନିଯୁକ୍ତ ହେବେ ନୂଆ ଏଡିଏମ୍। ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ଅଞ୍ଚଳର ବିକାଶ ସହ ଲୋକଙ୍କ ସମସ୍ୟା ଶୀଘ୍ର ଦୂର ହେବ। ଚଭନ କୁନାଲ ମୋତିରାମଙ୍କୁ ଏଡିଏମ୍ ଭାବେ ନିଯୁକ୍ତି ମିଳିଛି। ଚଭନ କୁନାଲ ମୋତିରାମ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି। ଏବେ ଚଭନ କୁନାଲ ମୋତିରାମ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସମୀର, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର।
ଆମେ ଗୋଟିଏ କଥା କହିପାରିବା, ମୁଖ୍ୟମନ୍ତ୍ରୀ ଯୋଉ କଥା ଦେଇଥିଲେ ଯେ ଡିସେମ୍ବର 31 ସୁଦ୍ଧା ପଦମପୁରକୁ ଏକ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଏବଂ ତାହା ବର୍ତ୍ତମାନ ସମୟରେ ଯଦି ଆମେ କହିବା ଫାଷ୍ଟ ଏଡିଏମ୍ କୁ ବର୍ତ୍ତମାନ ସମୟରେ ନିଯୁକ୍ତ କରିଛନ୍ତି। ଏବଂ ଚବନ କୁମାର କୁନାଲ ମୋତିରାମଙ୍କର କଥା ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତେଣୁ ବଡ କଥା ହଉଛି ୟା ଭିତରେ ଏଇ ଅଞ୍ଚଳର କିଭଳି ଭାବରେ ବିକାଶ ହେଇପାରିବ, ତାକୁ ସବୁବେଳେ ରାଜ୍ୟ ସରକାର ଯୋଉ ଫୋକସ କରିଥିଲେ ତାହା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ କେବେ ସୁଦ୍ଧା ଆସି ପହଞ୍ଚିବେ, ସେଇ ସମୟକୁ ସମସ୍ତେ ଯେତେବେଳେ ଅପେକ୍ଷା କରିଥିଲେ। ତେଣୁ ଚବନ କୁମାର କୁନାଲ ମୋତିରାମ କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ନିଯୁକ୍ତି ଅଞ୍ଚଳବାସୀଙ୍କର ମନରେ ବେଶ ଖୁସି ଆଣିଦେଇଛି। କାରଣ
ସମୀର, ଏଡିଏମ୍ ପଦବୀକୁ ଯେତେବେଳେ ଅନୁମୋଦନ ମିଳିଛି, ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଲୋକଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟା ଶୀଘ୍ର ଦୂର ହେବ, ବିକାଶ ଆହୁରି ଆଗେଇବ।
ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ଯେ ଏଇ ଅଞ୍ଚଳ ଲୋକମାନଙ୍କର ଗୋଟିଏ ଦାବି ଥିଲା ବା ପଦମପୁର ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା ଯେ କିଭଳି ଭାବରେ ନୂଆ ଜିଲ୍ଲା ପାଇବେ। ଏବଂ ଯେତେବେଳେ ନିର୍ବାଚନ ଚାଲିଥିଲା ବା ଉପନିର୍ବାଚନ ଚାଲିଥିଲା ପଦମପୁରରେ, ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ କି ପଦମପୁର ଖୁବ ଶୀଘ୍ର ବା ବର୍ଷ ଶେଷ ବେଳକୁ କିଭଳି ଭାବରେ ଜିଲ୍ଲା ପାଇପାରିବ। ଏବଂ ଯେତେବେଳେ ପ୍ରଥମ କରି ପ୍ରଥମ ଏଡିଏମ୍ ବର୍ତ୍ତମାନ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର, ତେଣୁ ଆମେ ଦେଖୁଛୁ ଏଇ ଅଞ୍ଚଳର ସାମଗ୍ରିକ ବିକାଶ କିଭଳି ଭାବରେ ହେଇପାରିବ, ସବୁ କ୍ଷେତ୍ର କିଭଳି ଭାବରେ ବିକାଶ ହେଇପାରିବ ଏବଂ ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବେ ଅଧିକ ମଜବୁତ ହେବ ପୁରା ପଦମପୁର। ତେଣୁ ପ୍ରଥମେ ଆମେ ଦେଖିବା କି ଏଡିଏମ୍ ଭାବରେ ଫାଷ୍ଟ ନିଯୁକ୍ତି କରିଛନ୍ତି। ତେଣୁ ଏହା ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଲୋକଙ୍କର ଯୋଉ ଦାବି ଥିଲା, ମୁଁ ମଧ୍ୟ ପୂର୍ବରୁ ଯାହା ମଧ୍ୟ କହୁଥିଲି ଯେ ଏଇ ଅଞ୍ଚଳର ବିକାଶ ଦିଗରେ ରାଜ୍ୟ ସରକାର ଯାହା ବି କରିଥିଲେ, ଅଧିକ କିଭଳି ଭାବରେ ଅଞ୍ଚଳବାସୀ ପାଇପାରିବେ, କିଭଳି ଭାବରେ ଅଧିକ ବିକାଶ ହେବ, ଏ ଅଞ୍ଚଳର ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେବ ଏବଂ ପ୍ରଶାସନ କ୍ଷେତ୍ରରେ କିଭଳି ଭାବରେ ଏ ଅଞ୍ଚଳ ବେଶ ଆଗକୁ ଯାଇପାରିବ।
ସମୀର, କିନ୍ତୁ ଚଭନ କୁନାଲ ମୋତିରାମ ବାଲେଶ୍ୱରରେ ସବ୍ କଲେକ୍ଟର ଅଛନ୍ତି, ତାଙ୍କ ଦାୟିତ୍ୱ ଆହୁରି ବଢିଗଲା, କାରଣ ଯୋଉ ଏଡିଏମ୍ ପଦବୀ କଥା ଆମେ ଆଲୋଚନା କରୁଛେ, ଏହା ଦ୍ୱାରା ଲୋକଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟା ତ୍ୱରିତ ସମାଧାନ ମଧ୍ୟ ହେବ।
ଚଭନ କୁନାଲ ମୋତିରାମ ଯେତେବେଳେ ଏଡିଏମ୍ ଦାୟିତ୍ୱକୁ ଆସିଲେ ଏବଂ ତାଙ୍କ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ହେବ କି ନୂତନ କରି ଗୋଟିଏ ସ୍ଥାନରେ ଏଡିଏମ୍ ଭାବରେ, ଫାଷ୍ଟ ଏଡିଏମ୍ ଭାବରେ ପଦମପୁର ସ୍ଥାନ ପାଇବେ ଏବଂ ପଦମପୁର ଅଞ୍ଚଳର ବିକାଶ କରିବେ। କାରଣ ନୂଆ ଏକ୍ସପିରିଏନ୍ସ ତାଙ୍କ ପାଇଁ ନିହାତି ଭାବରେ ଆମେ କହିପାରିବା ଯେତେବେଳେ ପ୍ରଥମ ଏଡିଏମ୍ ହୁଅନ୍ତି ଏବଂ ତାପରେ ପରେ ଜିଲ୍ଲା ଘୋଷଣା ମଧ୍ୟ ଖୁବ ଶୀଘ୍ର କରାଯିବ। ତେଣୁ ଗୋଟିଏ ନୂଆ ଜିଲ୍ଲା ହବ, ନୂଆ ଜିଲ୍ଲାର ଫାଷ୍ଟ ଏଡିଏମ୍ ଭାବରେ ତାଙ୍କର ମଧ୍ୟ ଏକ ଗୁରୁ ଦାୟିତ୍ୱ ଥିବ ଯେ କିଭଳି ଭାବରେ ମେଣ୍ଟେନ୍ସ କରିବେ ଏବଂ ନୂଆ ଜିଲ୍ଲାକୁ ନେଇ ଆଗେଇ ଚାଲିବେ। ରାଜ୍ୟ ସରକାର ମଧ୍ୟ ଏବଂ ସରକାରଙ୍କର ମଧ୍ୟ ବେଶ ଭରସା ଅଛି ଚଭନ କୁନାଲ ମୋତିରାମଙ୍କ ଉପରେ। ଆମେ ଗୋଟିଏ କଥା କହିପାରିବା ଯେ ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇପାରିବ ଏବଂ ଏଇ ଅଞ୍ଚଳର ଯେତେବେଳେ ପଛୁଆ ଅଞ୍ଚଳ କୁହାଯାଉଥିଲା, ବର୍ତ୍ତମାନ ସମୟରେ ସେଇ ପଦମପୁର ଆଉ ପଛୁଆ ଅଞ୍ଚଳ ବର୍ତ୍ତମାନ ନାହିଁ। ଆଗାମୀ ଦିନରେ ବା ଖୁବ ଶୀଘ୍ର ଏକ ଜିଲ୍ଲାର ମାନ୍ୟତା ନେବାକୁ ଯାଉଛି ପଦମପୁର।
ବହୁତ ବହୁତ ଧନ୍ୟବାଦ ସମୀର ଥିଲେ। ଆହୁରି ଉଜ୍ଜଳ ହେଲା ପଦମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ। ପଦମପୁରରେ ନିଯୁକ୍ତ ହେଲେ ନୂଆ ଏଡିଏମ୍। ଏଡିଏମ୍ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।